ସାଉଥ ସୁନ୍ଦରୀ ନୟନତାରାଙ୍କ ନୂଆ ଫିଲ୍ମ ଅନ୍ନପୂରଣୀକୁ ନେଇ ଏବେ ଏକ ଚର୍ଚ୍ଚା ଲାଗି ରହିଛି। ଫିଲ୍ମକୁ ନେଇ ଏକ ବଡ଼ ଆଲୋଚନା ସାମ୍ନାକୁ ଆସିଛି, ଯାହାକି ପୂରା ଟିମ୍ ପାଇଁ ଅଡୁଆ ସୃଷ୍ଟି କରିଛି। ଓଟିଟି ପ୍ଲାଟଫର୍ମରେ ପ୍ରଦର୍ଶିତ ଅନ୍ନପୂରଣୀ ଚଳଚ୍ଚିତ୍ରରେ ପ୍ରଭୁ ଶ୍ରୀରାମଙ୍କୁ ଅପମାନିତ କରାଯାଇଥିବା ଏବଂ ହିନ୍ଦୁ ସମ୍ପ୍ରଦାୟର ଭାବନାକୁ ଆଘାତ ଦିଆଯାଇଥିବା ଅଭିଯୋଗ ହୋଇଛି। ଅନ୍ନପୂରଣୀ ହେଉଛି ଏକ ତାମିଲ ଚଳଚ୍ଚିତ୍ର, ଯେଉଁଥିରେ ନୟନତାରାଙ୍କ ସହ ଅଭିନେତା ଜୟ ଏବଂ ସତ୍ୟରାଜ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ର ଜଣେ ରୋଷେୟା ହେବାର ସ୍ୱପ୍ନ ଦେଖୁଛନ୍ତି। ଆଉ ସ୍ୱପ୍ନକୁ ପୂରଣ କରିବାକୁ ତାଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡୁଛି। ପୂର୍ବତନ ଶିବସେନା ନେତା ରମେଶ ସୋଲାଙ୍କି ଏହି ଚଳଚ୍ଚିତ୍ରର ନିର୍ମାତାଙ୍କ ବିରୋଧରେ ଥାନାରେ ମାମଲା ଦରଜ କରିଛନ୍ତି। ଜବଲପୁରର ଏକ ହିନ୍ଦୁ ସଂଗଠନ ମଧ୍ୟ ଧାର୍ମିକ ଭାବନାକୁ ଆଘାତ ଦିଆଯାଇଥିବା ଅଭିଯୋଗ କରି ଏଫଆଇଆର ଦାଖଲ କରିଛି। ହିନ୍ଦୁ ସେବା ପରିଷଦ ଗତ 9 ତାରିଖରେ ଏହି ଚଳଚ୍ଚିତ୍ରର ଅଭିନେତା, ଅଭିନେତ୍ରୀ ଓ ନିର୍ମାତା ନିର୍ଦ୍ଦେଶକଙ୍କ ବିରୋଧରେ ଏଫଆଇଆର ଦାଖଲ କରିଛି। ଫିଲ୍ମ ଅନ୍ନପୂରଣୀକୁ ହିନ୍ଦୁ ବିରୋଧୀ ବୋଲି ଏହି ସଂସ୍ଥା କହିଛି। ଚଳଚ୍ଚିତ୍ରରେ ଏପରି ଅନେକ ଦୃଶ୍ୟ ରହିଛି, ଯାହା ପ୍ରଭୁ ଶ୍ରୀରାମଙ୍କୁ ଅପମାନିତ କରୁଛି ବୋଲି ପରିଷଦର ଜଣେ ସଦସ୍ୟ କହିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ବିରୋଧରେ ଅନୁପଯୁକ୍ତ ମନ୍ତବ୍ୟ ଦେଇ ହିନ୍ଦୁମାନଙ୍କ ଭାବନାକୁ ଆଘାତ ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ଏହି ଫିଲ୍ମରେ ଲଭ ଜିହାଦ ଦେଖାଯାଇଛି ବୋଲି ଅଭିଯୋଗ ଆସିଛି। ଏଥିରେ ପ୍ରଭୁ ରାମଙ୍କ ବାବଦରେ କିଛି ବିବାଦୀୟ ଦୃଶ୍ୟ ଥିବା ମଧ୍ୟ କୁହାଯାଉଛି।